ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ RM job alert YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, କାରଣ ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମାନେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି 5000 ଟଙ୍କା ଲେଖାଏଁ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦର୍ଶାଇଛନ୍ତି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ପାଖାପାଖି ଆପଣଙ୍କୁ ଆସନ୍ତାକାଲି 5000
କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବାକୁ ଯାଉଛି।
ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ 1,02,12,665 ଜଣଙ୍କ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ମାନେ ଚତୁର୍ଥ କିସ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆସନ୍ତାକାଲି ଯେଉଁ ରହିଛି ଆପଣଙ୍କର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି, ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବାକୁ ଯାଉଛି। ଏକା ସାଙ୍ଗରେ ଏକ ସୁଇଚ୍ ଟିପିଲେ ସମସ୍ତଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ଲେଖାଏଁ। ତ ଏ ନେଇ ଆଉ କ'ଣ କହିଛନ୍ତି? 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି, ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦର୍ଶାଇଛନ୍ତି। ଏବଂ ଏହା ସହିତ ନୂଆ ହିତାଧିକାରୀଙ୍କ ଯେଉଁ ଆଡ଼୍ ହେଇଛନ୍ତି 2,13,198 ଜଣ, ସେଇଟା ମଧ୍ୟ ନୂଆ ହିତାଧିକାରୀ ପାଇବେ। ଏବଂ ତା ଛଡ଼ା କହିଛନ୍ତି 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ନୂତନ ହିତାଧିକାରୀ ମାନେ ଯେଉଁଟା ଅଛନ୍ତି, ସେମାନେ ମଧ୍ୟ ପାଇବେ। ଏବଂ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁଟା ଅଛନ୍ତି, ତ ସେମାନଙ୍କୁ ଭତ୍ତାର ସୁବିଧା ମଧ୍ୟ ଟ୍ରାନ୍ସଫର୍ କରିବାକୁ କହିଛନ୍ତି। ତ ଏ ନେଇ ନୂଆ ଅପଡ଼େଟ୍ ରହିଛି। ତ ଯେଉଁମାନେ ଏଇ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କର eKYCଟା ଯେଉଁ ବାଧ୍ୟତାମୂଳକ ରହିଛି ଏବଂ DBT ଯେଉଁଟା ଆପଣଙ୍କର ବାଧ୍ୟତାମୂଳକ ରହିଛି। ତ କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର DBT ମଧ୍ୟ କମ୍ପ୍ଲିଟ୍ ହୋଇନାହିଁ, ତ ସେ ହିତାଧିକାରୀମାନେ ଯେଉଁ ସୁଭଦ୍ରା ପଇସାରୁ ବଞ୍ଚିତ ହୋଇପାରିବେ। ତ ଏଇ ଯେଉଁ ଟଙ୍କାଟା ଆପଣମାନଙ୍କର ଆସିବାକୁ ଯାଉଛି, ଆଧାର କାର୍ଡ଼ ଥ୍ରୁରେ ଆସିବ। ତ କେତେ ଜଣଙ୍କର ମୋବାଇଲ ନମ୍ବର ଯେଉଁ ଆଧାର ସହିତ ଲିଙ୍କ୍ ନାହିଁ, ତ ସେଇଟା ମଧ୍ୟ ଆପଣ ଲିଙ୍କ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଯେତେ ବି ଯୋଗ୍ୟ ହିତାଧିକାରୀମାନଙ୍କର ଅଛନ୍ତି, ତ ସୁଭଦ୍ରା ହିତାଧିକାରୀ, ସେମାନଙ୍କ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ କ୍ରେଡ଼ିଟ୍ ହେବାକୁ ଯାଉଛି 5000 ଟଙ୍କା ଲେଖାଏଁ ଏବଂ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ଏକା ସାଙ୍ଗରେ। ତ ଫ୍ରେଣ୍ଡସ୍, ଏଇ ରହିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ଯେଉଁଟା ଆପଣମାନଙ୍କର ଆସନ୍ତାକାଲି ମହିଳା ଦିବସ ଉପଲକ୍ଷେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ରହିଛି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ରହୁଛି, ନମସ୍କାର।